Welcome to our class. ଆଜି ଆମେ ପଢ଼ିବା ସେଭେନ୍ କ୍ଲାସ୍ ମ୍ୟାଥର, ଯେଉଁଟା ତୁମର ଅଛି 8.3, ଯେଉଁଟା ପଢ଼ିଥିଲେ ବ୍ୟବହାରିକ ଗଣିତ। ଆଜି ଆମେ 8.3ର କ୍ୱେଶ୍ଚିନ୍ ଆନ୍ସର କରିବା। ଆମର ପୂର୍ବବର୍ତ୍ତୀ ଭିଡ଼ିଓରେ ଏହାର ସବୁ ବେସିକ୍ ଯେଉଁ ଥିଲା, ମୂଳଧନ, ଯାହା ସୁଧ ହାର ଏବଂ ସମୟ ଯାହା ବି ଥିଲା, PTR by 100 ସୂତ୍ର ହରିକା ସବୁ ସରିଯାଇଛି। ଯେଉଁମାନେ ଦେଖିନ ପୂର୍ବ ଭିଡ଼ିଓ, ଆଗେ ଯାଇ ସେ ଭିଡ଼ିଓଟା ଦେଖିନିଅ, ତାପରେ 8.3 ଆରମ୍ଭ କରିବା। ଠିକ୍ ଅଛି, ଚାଲ ଦେଖିବା 8.3ର 1 ନମ୍ବର କ୍ୱେଶ୍ଚିନ୍ ଠାରୁ। ଦେଖ, ତୁମର 1 ନମ୍ବର କ୍ୱେଶ୍ଚିନ୍ ଦେଇଛି, 5% ବାର୍ଷିକ ସୁଧ ହାରରେ 2 ବର୍ଷ ପାଇଁ 5500 ଟଙ୍କା ଜମା ରଖିଲେ। ଜଣେ ବ୍ୟକ୍ତି 5% ସୁଧ ହାରରେ 2 ବର୍ଷ ପାଇଁ 5500 ଟଙ୍କା ଜମା ରଖିଲେ ବ୍ୟାଙ୍କରେ, ତାଙ୍କର ସରଳ ସୁଧ କେତେ? ପ୍ରଥମ କ୍ୱେଶ୍ଚିନ୍ ଅଛି ବେସିକ୍ରୁ ପୁରା ପ୍ରଥମ କ୍ୱେଶ୍ଚିନ୍ ଅଛି। ଯେଉଁମାନେ ବେସିକ୍ ଭିଡ଼ିଓ ଦେଖିଥିବ, ସେଇମାନେ ଏଇ ମୁଣ୍ଡକୁ ଆନ୍ସର ପଳେଇ ଆସିବନି, କେମିତି ହବ ସଲ୍ଭ ହବ ଆସିବନି। ଠିକ୍ ଅଛି, ଯଦି କିଛି ବୁଝିପାରୁନ, ଚାଲ ଦେଖିବା ଖାତାରେ କରିକି ବୁଝିବା ଭଲସେ। ଠିକ୍ ଅଛି, ଚାଲ ଦେଖ, 1 ନମ୍ବର କ୍ୱେଶ୍ଚିନ୍ରେ ତୁମ ସୁଧ ହାର ପ୍ରଥମେ ଦେଇଦେଇଛି, ଲେଖିଦେବ ସୁଧ।